ଇଏ ସେ ସଞ୍ଜୟ ନୁହନ୍ତି ଯିଏ ମହାଭାରତରେ ଧୃତରାଷ୍ଟ୍ରଙ୍କ ଆଖି ଥିଲେ। ଏ ହେଉଛନ୍ତି ଯାତ୍ରାର ସଞ୍ଜୟ, ଓଡ଼ିଆ ଯାତ୍ରାର ଯୁବ ଅପ୍ରତିଦ୍ୱନ୍ଦ୍ୱୀ ତଥା ସଫଳ ନାୟକ। ସବୁବେଳେ ମଞ୍ଚରେ ଖେଳନ୍ତି ଅପରାଜୟ ଇନିଂସ, ଲମ୍ବା ଇନିଂସ ଆଉ ଚୌକା ଛକା ମାରିବାରେ ସେ ପୁରା ଓସ୍ତାଦ। ତାଙ୍କର ଏମିତି କୌଣସି ନାଟକ ନାହିଁ ଯାତ୍ରା ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ନ ଯୋଗାଇଛି। ସମଗ୍ର ଯାତ୍ରା ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏ କଳାକାରଙ୍କର ଆଉ ଏକ ଭିନ୍ନ ପରିଚୟ ମଧ୍ୟ ରହିଛି। ନିଜର ସୁନ୍ଦର ଚେହେରା ଓ ଅଭିନୟ ଶୈଳୀ ଲାଗି ତାଙ୍କୁ ଦର୍ଶକ ଜୁନିଅର ସୁରେଶ ପଣ୍ଡା ବୋଲି ସମ୍ବୋଧନ କରନ୍ତି। ଆସନ୍ତୁ ଆଜି ଆମେ ଜାଣିବା ତାଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ସଞ୍ଜୟ କୁମାର ମାଝୀ, ହେଲେ ଯାତ୍ରା ଜଗତରେ ସେ ସଞ୍ଜୟ ନାମରେ ପରିଚିତ। ବାଲେଶ୍ୱର ଜିଲ୍ଲାର ବଜଦେଉଳି ଗାଁର କୈଳାସ ଚନ୍ଦ୍ର ମାଝୀ ଓ କମଳାମଣି ମାଝୀଙ୍କ ପୁଅ ହେଉଛନ୍ତି ସଞ୍ଜୟ। ପରିବାରରେ ଦୁଇ ଭାଇ ଓ ତିନି ଭଉଣୀରେ ସଞ୍ଜୟ ହେଉଛନ୍ତି ଅନ୍ୟତମ। ପିଲାବେଳେ ଗାଁ ଡ୍ରାମା ଓ କଲେଜରେ ନାଟକ କରୁଥିବା ସଞ୍ଜୟଙ୍କ ଯାତ୍ରା ପ୍ରତି ଥିଲା ଅହେତୁକ ଆକର୍ଷଣ, ଯେଉଁଥିପାଇଁ ଅଧାରୁ ପାଠପଢ଼ା ଛାଡ଼ି ଯାତ୍ରାରେ ସେ ଯୋଗ ଦେଇଥିଲେ। ଯଦିବା ବାପା ମାଆଙ୍କ ଇଚ୍ଛା ଥିଲା ପୁଅ ଚାକିରି କରି ବଡ଼ ମଣିଷ ହେବ, କିନ୍ତୁ ତାଙ୍କର ନିଶା ଥିଲା ଯାତ୍ରା। ଖାଲି ନୁହେଁ, ବରଂ ଘରର ଆର୍ଥିକ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା ଏ ଦିଗରେ ଯିବାକୁ, ଯେଉଁଥିପାଇଁ 2002 ମସିହାରେ ଅଧାରୁ +3 ପାଠପଢ଼ା ଛାଡ଼ି ଅପେରା ଦୁନିଆକୁ ଆସିଲେ ସଞ୍ଜୟ। ପ୍ରଥମ ଯାତ୍ରା ପାର୍ଟି ଥିଲା ମୁକ୍ତେଶ୍ୱର ଅପେରା। ପ୍ରଥମ ନାଟକ ଥିଲା ସାପୁଆ କେଳା। ଏହା ପରଠାରୁ ଆରମ୍ଭ ହେଲା ସଞ୍ଜୟଙ୍କ ଯାତ୍ରାର ଜୟଯାତ୍ରା। ଦ୍ୱାରିକା ଗଣନାଟ୍ୟର ନାଟକ ଦୈବ ଦଉଡ଼ି ମଣିଷ ଗାଈ, ଏହି ନାଟକରେ ଚମତ୍କାର ଅଭିନୟ ତାଙ୍କୁ ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ଦେଇଛି। ଏଥିପାଇଁ ସେ ବହୁ ପ୍ରଶଂସା ସାଉଁଟିଛନ୍ତି। ନାୟକ ସହ ଖଳନାୟକ ଭୂମିକାରେ ବି ସଞ୍ଜୟଙ୍କର ଅଭିନୟ ଦର୍ଶକଙ୍କୁ ଆକର୍ଷିତ କରିଛି। ସାହାଣୀ, ପୃଥିବୀ ଅପେରା, ଦ୍ୱାରିକା ଗଣନାଟ୍ୟ, ଇଷ୍ଟର୍ଣ୍ଣ ରେଡ୍ ଟି, ପାର୍ବତୀ ଗଣନାଟ୍ୟ, କୃଷ୍ଣ ସୁଦାମା ଅପେରା, ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ୱର୍ଣ୍ଣମହଲ, ଯାତ୍ରା ଇନ୍ଦ୍ରଭୁବନ, କଳିଙ୍ଗ ଗଣନାଟ୍ୟ ଆଦି ପାର୍ଟିରେ ସେ ଅଭିନୟ କରିସାରିଛନ୍ତି। ଦୀର୍ଘ ଦିନର ଯାତ୍ରା ଭିତରେ ସେ 70ରୁ ଉର୍ଦ୍ଧ୍ୱ ନାଟକରେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ମୁଁ ତୋର କ'ଣ ହେବି, କଲ୍ ଗାର୍ଲ, ସୋନାଗାଛି ଝିଅ ସୋନାଲି, I love you, anganwadi ଦିଦି, ପ୍ରେମରେ ଲାଗିଛି ନିଆଁ, ମୁଁ ମନ୍ତ୍ରୀ ପୁଅର ରକ୍ଷିତା, ଭାଇ ଭଉଣୀର ନୂଆ କାହାଣୀ, ମାଣିକକୁ କିଏ ମାଇଲା ମାଡ଼, କହିବାକୁ ଲାଜ ଲାଗୁଛି, ବାଜୁଥାଉ ଯେତେ ନିନ୍ଦା ନାଗରା, ଓଠର ହସ ମୋ ଲୁହରେ ଶେଷ, ଆମ ଗାଁ ଜଗନ୍ନାଥ ତମ ଗାଁ ଆଲ୍ଲା, ରାଜା ଝିଅ ତମେ କ'ଣ କଲ, ଶ୍ରାବଣ ମାସର ଶେଷ ରାତି, ସ୍ୱାମୀ ଆସିଥିଲା ରାତିକ ପାଇଁ, ଏମିତି ଅନେକ। ଯାତ୍ରା ଅଭିନେତା ସଞ୍ଜୟ ମାଝୀ ଯାତ୍ରା ଜଗତରେ ଆଗକୁ ଆଗକୁ ଅଧିକରୁ ଅଧିକ ନାଁ କମାନ୍ତୁ। ଯାତ୍ରା ଦର୍ଶକଙ୍କ ହୃଦୟରେ ଅତି ପ୍ରିୟ ଅଭିନେତା ହୋଇ ରହିଥାନ୍ତୁ ଏବଂ ତାଙ୍କ ଚଲାପଥ କୁସୁମିତ ହେଉ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।